ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ଭଟଲି ବିଧାୟକ ସୁଶାନ୍ତ ସିଂଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ ସୁଶାନ୍ତଙ୍କର ଦେହାନ୍ତ ହୋଇଛି। ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ବିଳମ୍ବିତ ରାତିରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ସୁଶାନ୍ତ। ଭଟଲି ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ବିଧାୟକ ତଥା ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ଥିଲେ ସୁଶାନ୍ତ ସିଂ। ଗତକାଲି ରାତି 11ଟା 15ରେ ଭୁବନେଶ୍ୱରସ୍ଥିତ ବାସଭବନରେ ସେ ଅଧିକ ଅସୁସ୍ଥତା ଅନୁଭବ କରିଥିଲେ। ତାଙ୍କୁ ତୁରନ୍ତ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତ୍ୟୁ ବେଳକୁ 53 ବର୍ଷ ବୟସ ହୋଇଥିଲା। 2009ରେ ବିଜେଡି ଟିକେଟ୍ରେ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ଭଟଲି ନିର୍ବାଚନ ମଣ୍ଡଳୀରେ ଲଗାତାର ତିନିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2014ରେ ଓଡ଼ିଶା ସରକାରଙ୍କ ଶ୍ରମ ମନ୍ତ୍ରୀ ଥିଲେ ସୁଶାନ୍ତ। 2019ରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ପଶ୍ଚିମ ଓଡ଼ିଶାରେ ବିଜେଡିର ସଂଗଠନକୁ ମଜବୁତ କରିବାରେ ବଡ଼ ଭୂମିକା ଗ୍ରହଣ କରିଥିଲେ ସୁଶାନ୍ତ। ବିଜେପୁର ପଦ୍ମପୁର ଉପନିର୍ବାଚନରେ ପ୍ରମୁଖ ଭୂମିକା ନେଇଥିଲେ ସୁଶାନ୍ତ। ଦୀର୍ଘ ଦିନରୁ ଅସୁସ୍ଥ ହୋଇ ସେ ଚିକିତ୍ସିତ ହେଉଥିଲେ। ଗତ 2024 ନିର୍ବାଚନରେ ଇରାଶିଷ ଆଚାର୍ଯ୍ୟଙ୍କଠାରୁ ପରାଜିତ ହୋଇଥିଲେ। ଭୁବନେଶ୍ୱର ପାର୍ଥିବ ଶରୀର ଜନ୍ମମାଟି ବାଉଁସେନାମୁରା ଗାଁରେ ପହଞ୍ଚିବା ପରେ ସେଠାରେ ଶେଷକୃତ୍ୟ ହେବ ବୋଲି ସୂଚନା ମିଳିଛି। ଶୁଭଜିତ ରହିଛନ୍ତି ଆମ ସହିତ। ଶୁଭଜିତ, ସୁଶାନ୍ତ ସିଂଙ୍କର ମର ଶରୀରକୁ କେତେବେଳେ ନିଆଯିବ? କାରଣ ଯେତେବେଳେ ଦେହତ୍ୟାଗ ପରେ ବର୍ତ୍ତମାନ ଯାହା ସୂଚନା ଅଛି କି ତାଙ୍କ ଗାଁରେ ହିଁ ତାଙ୍କର ଶେଷକୃତ୍ୟ କରାଯିବ, ତେଣୁ କେତେବେଳେ ସୁଦ୍ଧା ତାଙ୍କର ପାର୍ଥିବ ଶରୀର ତାଙ୍କ ଗାଁ ଅଭିମୁଖେ ବାହାରିବ ଏବଂ ଶେଷ ଦର୍ଶନ ପାଇଁ କିଏ କିଏ ସବୁ ପହଞ୍ଚିଲେଣି?
ଦେଖନ୍ତୁ ନୀଳିମା, ସୁଶାନ୍ତ ସିଂ ଯିଏ ଥିଲେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ମଧ୍ୟ, ଓଡ଼ିଶା ରାଜନୀତିର ଜଣେ ଅଭୁଲା ଚେହେରା। ଆଜି ତାଙ୍କର ମୃତ୍ୟୁ ହୋଇଛି। 53 ବର୍ଷ ବୟସରେ ସେ ପ୍ରାଣ ହରାଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଆପୋଲୋ ହସ୍ପିଟାଲରେ ତାଙ୍କ ମୃତ ଶରୀର ରହିଛି। ଶବ ବ୍ୟବଚ୍ଛେଦ ମଧ୍ୟ କରାଯିବ। ସମ୍ପର୍କୀୟ ମଧ୍ୟ ଆଉ କିଛି ସମୟ ପରେ ପହଞ୍ଚିବେ। କିଛି ସମ୍ପର୍କୀୟ ଆସି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ବିଜୁ ଜନତା ଦଳର କିଛି ନେତାମାନେ ମଧ୍ୟ ଉପସ୍ଥିତ ରହିବେ। ଯେଉଁ ସୂଚନା ରହିଛି, ପାଖାପାଖି ସକାଳ 10ଟା ସମୟରେ ଆପୋଲୋ ହସ୍ପିଟାଲରୁ ମୃତ ଶରୀର ବାହାରିବ ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶା ବିଧାନସଭାକୁ ଯିବ ଏବଂ ତାପରେ ତାଙ୍କୁ ନିଆଯିବ ତାଙ୍କ ଜନ୍ମମାଟି ଯେଉଁ ରହିଛି ସେଠାକୁ ଯିବ ଏବଂ ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ନିହାତି ଯଦି ଆପଣ ସୁଶାନ୍ତ ସିଂଙ୍କ କଥା ବିଚାର କରିବେ, ତେବେ 2009ରୁ 2019 ପାଖାପାଖି ଏଇ ଯେଉଁ 15 ବର୍ଷର ପିରିୟଡ଼ ରହିଛି, ସେଥିରେ ସେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଛନ୍ତି ଏବଂ ବିଧାୟକ ଭାବରେ ମଧ୍ୟ ନିଜ ଅଞ୍ଚଳ ପାଇଁ ବେଶ ଦକ୍ଷତାଭର କାର୍ଯ୍ୟ ନିଭାଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, 2014 ମସିହାରେ ସେ ଓଡ଼ିଶା ସରକାରଙ୍କ ଶ୍ରମ ମନ୍ତ୍ରୀ ଭାବରେ କାର୍ଯ୍ୟ ନିର୍ବାହ କରିଥିଲେ। 2019ରେ ମଧ୍ୟ ସେ ସେହିପରି ଭାବରେ ଗ୍ରାମ୍ୟ ଉନ୍ନୟନ ବିଭାଗର ମନ୍ତ୍ରୀ ହୋଇଥିଲେ। ତେଣୁ ସୁଶାନ୍ତ ସିଂ ବେଶ ଦକ୍ଷ ଥିଲେ ଏବଂ ଆଜି ଯେହେତୁ ତାଙ୍କର ମୃତ୍ୟୁ ହୋଇସାରିଛି, ସବୁଠି ନିଶ୍ଚିତ ରୂପରେ ଶୋକର ଛାୟା ଖେଳିଯାଇଛି। ଯେଉଁ ସୂଚନା ରହିଛି, ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲରେ ଗତକାଲି ରାତି 11ଟା 20ରେ ତାଙ୍କୁ ଭର୍ତ୍ତି କରିଥିଲେ। ତାଙ୍କର ଯିଏ ରାଜନୈତିକ ସହଯୋଗୀ ରହିଛନ୍ତି ବା ପଲିଟିକାଲ ଆସିଷ୍ଟାଣ୍ଟ ରହିଛନ୍ତି, ସେ ଆଣି ତାଙ୍କୁ ଏଠାରେ ଭର୍ତ୍ତି କରିଥିଲେ। ପରବର୍ତ୍ତୀ ସମୟରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ ଏବଂ ଆଜି ଯେଉଁ ସୂଚନା ରହିଛି, ସକାଳ ପ୍ରାୟ 10ଟା ସମୟରେ ଏଠାରୁ ତାଙ୍କ ମରଶରୀର ଓଡ଼ିଶା ବିଧାନସଭାକୁ ବାହାରିବ, ତାପରେ ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟକୁ ଯିବ ଏବଂ ପରବର୍ତ୍ତୀ ସମୟରେ ଜନ୍ମମାଟିକୁ ଯିବ ଏବଂ ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବାର କାର୍ଯ୍ୟସୂଚୀ ରହିଛି। ସୁଶାନ୍ତ ସିଂଙ୍କ ଦେହାନ୍ତ ପରେ ସବୁଠି ଶୋକର ଛାୟା ଖେଳିଯାଇଛି। ନୀଳିମା।
ତ ଯେତେବେଳେ ବିଧାନସଭାକୁ କେତେବେଳେ ନିଆଯିବ ଶୁଭଜିତ, ଯାହା ଆପଣ କହିଲେ କି ଯେହେତୁ 10ଟା ପରେ ଯାହା କାର୍ଯ୍ୟକ୍ରମ ରହିଛି, ସେଠି ମଧ୍ୟ ତାଙ୍କୁ ଶେଷ ଦର୍ଶନ ପାଇଁ ମଧ୍ୟ ପହଞ୍ଚିବେ। ଏଇ ଖବର ଯେତେବେଳେ ମାନେ ସବୁଆଡ଼େ ପ୍ରଚାର ବି ହେଇଗଲାଣି କି ସେ ଆଉ ନାହାନ୍ତି ବୋଲି, ଯଦି ଆପଣ କହିଲେ କି ଧୀରେ ଧୀରେ ପହଞ୍ଚନ୍ତି, ତ ବିଜେଡ଼ିର କୌଣସି ନେତା ବା ତାଙ୍କ ପରିବାରର ଏବେ କିଏ ସେ ଜାଗାରେ ଉପସ୍ଥିତ ରହିଛନ୍ତି, ସେମାନେ କ'ଣ କହୁଛନ୍ତି?
ଏବେ ତାଙ୍କର ରାଜନୈତିକ ସହଯୋଗୀ ଆସି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ତାଙ୍କ ସାନ ଭାଇ ମଧ୍ୟ ଆସି ପହଞ୍ଚିବେ ଏବଂ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳର ନେତାମାନେ ମଧ୍ୟ ଆସିବାର କାର୍ଯ୍ୟସୂଚୀ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଦଳର କୌଣସି କାର୍ଯ୍ୟକର୍ତ୍ତା ହୁଏତ ଛୋଟ କର୍ମୀମାନେ ଆସିଛନ୍ତି, କିନ୍ତୁ କୌଣସି କାର୍ଯ୍ୟକର୍ତ୍ତା ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ବା ଦଳର କୌଣସି ନେତା ଏପର୍ଯ୍ୟନ୍ତ ଉପସ୍ଥିତ ନାହାନ୍ତି। ଆଉ କିଛି ସମୟ ପରେ ସେମାନେ ପହଞ୍ଚିବେ ବୋଲି ଆମେ ଯାହା ପୂର୍ବରୁ ଶୁଣୁଥିଲୁ। ଏବଂ ଯେଉଁ ସୂଚନା ରହିଛି, 10ଟା ସମୟରେ ହିଁ ସେ ଆପୋଲୋ ହସ୍ପିଟାଲରୁ ବାହାରିବେ। ପରବର୍ତ୍ତୀ ସମୟରେ ତାଙ୍କ ମର ଶରୀରକୁ ନିଆଯିବ ଓଡ଼ିଶା ବିଧାନସଭା ଏବଂ ତାପରେ ରାଜ୍ୟ କାର୍ଯ୍ୟାଳୟ ଯେଉଁ ରହିଛି ବିଜୁ ଜନତା ଦଳର ସେଠାକୁ ନିଆଯିବ। ଏହି ଓଡ଼ିଶା ବିଧାନସଭାକୁ ପାଖାପାଖି 11ଟା ବେଳେ ତାଙ୍କର ମର ଶରୀର ନିଆଯିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଠାରେ ମଧ୍ୟ ତାଙ୍କୁ ବିଧାୟକ ଏବଂ ଯେଉଁମାନେ ନେତା ରହିଲେ ସେମାନେ ଶେଷ ଦର୍ଶନ କରିବେ ଏବଂ ତା ସହିତ ପାର୍ଟି କାର୍ଯ୍ୟାଳୟରେ ଦଳୀୟ ନେତାମାନେ ତାଙ୍କର ଶେଷ ଦର୍ଶନ କରିବେ। ସୁଶାନ୍ତ ସିଂ ରାଜ୍ୟ ରାଜନୀତିର ଜଣେ ଅଭୁଲା ଚେହେରା ଏବଂ ତାଙ୍କର ରାଜନୈତିକ କ୍ୟାରିୟର ମଧ୍ୟରେ ଲୋକମାନଙ୍କ ପାଇଁ ସେ ଅନେକ ଗୁଡ଼ିଏ।
ଓକେ, 10ଟା ପରେ ଯଦି ଆମେ କହିବା, ପ୍ରଥମେ ବିଧାନସଭା, ତାପରେ ଶଙ୍ଖ ଭବନ ନିଆଯିବ ଏବଂ ତାପରେ ତାଙ୍କ ପାର୍ଥିବ ଶରୀର ତାଙ୍କ ଗାଁ ଅଭିମୁଖେ ବାହାରିଯିବ ଏବଂ ସେଠାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି କୁହାଯାଇଛି। ତେବେ ନିହାତି ଭାବରେ ସୁଶାନ୍ତ ସିଂ ପୂର୍ବତନ ଭଟଲି ବିଧାୟକ, ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ଥିଲେ। ଖାଲି ନେତା ନୁହେଁ, ଦକ୍ଷ ସଂଗଠକ ମଧ୍ୟ ଥିଲେ। ସେ ବିଜେଡ଼ିର ଟ୍ରବୁଲ ସୁଟର ମଧ୍ୟ ରହିଥିଲେ। ତାଙ୍କୁ ଟ୍ରବୁଲ ସୁଟର ଭାବରେ ମଧ୍ୟ ଦେଖାଯାଏ। ପର୍ଟିକୁଲାର ଯଦି ଆମେ କହିବା, ବିଜେପୁର ଏବଂ ପଦ୍ମପୁର ଉପନିର୍ବାଚନରେ ତାଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ସଂଗଠନକୁ ଯୋଡ଼ିବାରେ, ତୃଣମୂଳ ସ୍ତରରୁ ତାକୁ ସୁଦୃଢ଼ କରିବାରେ ତାଙ୍କର ମଧ୍ୟ ଅନେକ ଭୂମିକା ଥିଲା। ଦୁଇ ଦୁଇ ଥରର ମନ୍ତ୍ରୀ, ତିନି ତିନି ଥରର ବିଧାୟକ ସେ ରହିଥିଲେ। ନିହାତି ଭାବରେ ଇଏ କେବଳ ଯେ ଖାଲି ଭଟଲି ପାଇଁକା ନୁହେଁ, ଇଏ ବିଜେଡ଼ି ପାଇଁ ମଧ୍ୟ ଗୋଟେ ବଡ଼ କ୍ଷତିପୂରଣ, ଯଦି ଆମେ କହିବା ଦଳ ପାଇଁ ମଧ୍ୟ ଗୋଟେ ବଡ଼ କ୍ଷତି। ବହୁତ ବହୁତ ଧନ୍ୟବାଦ ଶୁଭଜିତ।